ପିଲାମାନେ, ଆଜି ପାଠପଢ଼ା ଆରମ୍ଭ କରିବା। ତ ପ୍ରଥମ ଦିନରେ ଆମର ଯେଉଁ ମାତୃଭାଷା ଓଡ଼ିଆ, ଯେଉଁ ଆମର ପୁସ୍ତକ ଅଛି, ସାହିତ୍ୟ ପୁସ୍ତକ ପଞ୍ଚମ ଶ୍ରେଣୀ ନିମନ୍ତେ, ସେଇଠୁ ଆମେ ପଢ଼ା ଆରମ୍ଭ କରିବା। ତ ପଞ୍ଚମ ଶ୍ରେଣୀର ପିଲାମାନେ, ତୁମେ ନିଜ ଘରେ, ପଢ଼ା ଘରେ ନିଜର ବହି ବସ୍ତାନି ନେଇ ବସିଯାଅ ଏବଂ ସାମ୍ନାରେ ନିଜର ମୋବାଇଲକୁ ଅନ୍ କରି ରଖ। ଆଜି ଆମେ ପଢ଼ିବା ସାହିତ୍ୟ ପୁସ୍ତକର ଯେଉଁ ପ୍ରଥମ କବିତାଟିଏ ଅଛି, ଯାହାର ଶୀର୍ଷକ ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏ କବିତାଟିକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତ କବିତାଟି ପଢ଼ିବା ପୂର୍ବରୁ ଆମେ କବିଙ୍କ ପରିଚୟ ଟିକେ ଜାଣିଯିବା। କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଜଣେ ଶିଶୁ ସାହିତ୍ୟିକ। ସେ ଶିଶୁ ସାହିତ୍ୟ ଜଗତରେ ଖ୍ୟାତି ଅର୍ଜନ କରିଛନ୍ତି। ପିଲାଟି ଦିନରୁ ସେ ଲେଖାଲେଖି ପ୍ରତି ବିଶେଷ ରୁଚି ରଖିଥିଲେ। ଯେତେବେଳେ ସେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ, ସେ ଏକ ହାତ ଲେଖା ପତ୍ରିକା ମଧ୍ୟ ପ୍ରକାଶନ କରିଥିଲେ, ଯାହାର ନାଁ ହେଉଛି ଆଲୋକ। ତାଙ୍କର କେତେ ଗୁଡ଼ିଏ ଅତି ଲୋକପ୍ରିୟ ପୁସ୍ତକ ଅଛି, ଯାହାକି ମୁଁ ବର୍ତ୍ତମାନ ଅଳ୍ପ କେତୋଟି ତୁମ ଆଗରେ ଉପସ୍ଥାପନ କରୁଛି, ଯଥା ବିଧବା ଗୁହାରି, ବଡ଼ ହେଲେ ମୁଁ ମାଷ୍ଟର ହେବି, କୁହୁ କୁହୁ, ରୁଣୁ ଝୁଣୁ, ଗୁଣୁ ଗୁଣୁ, କୁଳୁ କୁଳୁ, ସୁଲୁ ସୁଲୁ, କଷି କାକୁଡ଼ି, ଘଣ୍ଟି ଘାଗୁଡ଼ି, ହସ ଚାଙ୍ଗୁଡ଼ି, କଳା ବଉଦ, ଶିଶୁ ଶଙ୍ଖାଳି, ଭାଇ ଭଉଣୀ, ବେଙ୍ଗ ବାହାଦୁର, ମୂଷି ମାଉସୀ, କହି ଜାଣିଲେ କଥା ସୁନ୍ଦର, ହଜିଲା ବଳଦ ଖଜିଲା ଠେଇଁ, ଏସବୁ ବିଭିନ୍ନ ପୁସ୍ତକ ସେ ଲେଖି ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଯେଉଁ ଅତି ଲୋକପ୍ରିୟ ପୁସ୍ତକ ଘଣ୍ଟି ଘାଗୁଡ଼ି, ଯେଉଁଥିପାଇଁ ସେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ 1954 ମସିହାରେ। ତାଙ୍କର ଏକ ଆତ୍ମଜୀବନୀ ମଧ୍ୟ ଅଛି, ଯାହାର ନାଁ ହେଲା ଗୋଟାଏ କଲମ ଟୋପାଏ କାଳି। ତ ପିଲାମାନେ, କବିଙ୍କ ବିଷୟରେ ସମ୍ମୁଖରେ କିଛି ଜାଣିଗଲ। ଏବେ ଦେଖିବା ତାଙ୍କର ଯେଉଁ କବିତାଟି ଆମର ପାଠ୍ୟପୁସ୍ତକରେ ଅଛି, ତାକୁ ଭଲ ଭାବରେ, ସୁନ୍ଦର ଭାବରେ, ସରଳ ଭାବରେ ବୁଝିନେବା। ତ କବିତାଟିର ଶୀର୍ଷକ ହେଉଛି, ଏଇଠି ଦେଖିନିଅ, ଯାହାର ବହି ନାହିଁ ସେ ଶୀର୍ଷକଟିକୁ ଦେଖିନିଅ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଇ ଯୋଉ କବିତାଟିକୁ ଆମେ ବର୍ତ୍ତମାନ ପଢିବା। କବିତାଟିର ପ୍ରଥମ ପଙ୍କ୍ତି, ସେଥିରେ ଚାରୋଟି ଧାଡ଼ି ଅଛି ଏବଂ କବିତାଟିରେ ମୋଟ ସାତଟି ପଙ୍କ୍ତି ଅଛି। ସବୁ ପଙ୍କ୍ତିରେ ଚାରି ଚାରିଟି ଧାଡ଼ି ଅଛି। ତ ପ୍ରଥମ ପଙ୍କ୍ତିଟିକୁ ଆମେ ବୁଝିନେବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ହେଲା ପ୍ରଥମ ପଙ୍କ୍ତି। ତ ଏଇଠି ପିଲାମାନେ ଧ୍ୟାନ ଦିଅ, ପ୍ରଥମ ଧାଡ଼ିରେ ଯୋଉ ଲେଖାଯାଇଛି ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ୟାକୁ ପ୍ରଥମେ ବୁଝିନେବା। ବିଦେଶୀ କହିଲେ କଣ ବୁଝିବା? ବିଦେଶୀ ଅର୍ଥ ପରଦେଶ ବା ବାହାର ଦେଶ, ଦେଶର ଲୋକ। ଯେଉଁମାନେ ବାହାର ଦେଶରୁ, ଅର୍ଥାତ୍ ଭାରତ ବାହାର ଦେଶ, ସେମାନଙ୍କୁ ଆମେ ବିଦେଶୀ କହିବା। ତ ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଆମ ଦେଶ ଦିନେ ବିଦେଶୀ ଶାସନ ଅଧୀନରେ ଥିଲା। ତୁମେ ଜାଣିଛ, ଆମ ଦେଶ ପରାଧୀନ ଥିଲା। 1947 ମସିହା ପୂର୍ବରୁ ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ। ତ ସେଇ ଇଂରେଜ ମାନଙ୍କୁ ଏଠି ବିଦେଶୀ ବୋଲି କବି କହିଛନ୍ତି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ଆମ ଦେଶ ପରାଧୀନ ଥିଲା। ବିଦେଶର ଲୋକମାନେ ଆମକୁ ଶାସନ କରୁଥିଲେ।
ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସେ କାଳରେ, ସେ ସମୟରେ ଯେତେବେଳେ ଆମେ ପରାଧୀନ ଥିଲୁ, ସେତେବେଳେ ଆମେ ଅନେକ କ୍ଳେଶ ଭୋଗୁଥିଲୁ। କ୍ଳେଶ ମାନେ ଜାଣିଯିବା। କ୍ଳେଶର ଅର୍ଥ ହେଲା କଷ୍ଟ ବା ଦୁଃଖ। ସେ ସମୟରେ ଆମେ ବହୁତ ଦୁଃଖ କଷ୍ଟରେ ରହୁଥିଲୁ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆଜି କିନ୍ତୁ ଆମେ ସ୍ୱାଧୀନ, ଆମେ ଆଉ ପରାଧୀନ ହୋଇ ରହିନାହୁଁ। ବିଦେଶୀ ଶାସକମାନେ ଆମ ଦେଶ ଛାଡ଼ି ଚାଲି ଯାଇଛନ୍ତି। ଆମେ ଆଜି ସ୍ୱାଧୀନ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆମର କାହାରି ପ୍ରତି ଆଉ ଡର ନାହିଁ। ଆମେ କାହାକୁ ଆଉ ଭୟ କରୁନୁ ଯେ ବିଦେଶୀ ଶାସନ ଅଧୀନରେ ଯେତେବେଳେ ଆମେ ଥିଲୁ, ସେତେବେଳେ ଆମେ ଡରୁଥିଲୁ। ଏବେ କିନ୍ତୁ ଆମେ ଆଉ କାହାକି ଡରୁନାହୁଁ। ଆମେ ବର୍ତ୍ତମାନ ସ୍ୱାଧୀନ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମର ଧ୍ୱଜା, ଧ୍ୱଜା କହିଲେ ଆଗ ବୁଝିଯିବା। ଧ୍ୱଜା, ଧ୍ୱଜାର ଅର୍ଥ ହଉଛି ଆମର ଯୋଉ ଜାତୀୟ ଧ୍ୱଜା, ପତାକା, ଯାହାକୁ କି ଆମେ ତ୍ରିରଙ୍ଗା ମଧ୍ୟ କହୁଛୁ। ଆମର ଯୋଉ ଜାତୀୟ ଧ୍ୱଜା ଅଛି, ମାନେ ଆମ ଦେଶର ଯୋଉ ପ୍ରତୀକ, ଆମର ଯୋଉ ପତାକା ଅଛି, ତାକୁ କବି ଏଠାରେ ଉଲ୍ଲେଖ କରିଛନ୍ତି। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏବେ ଆମର ଦେଶର ପତାକା, ଆମ ଜାତୀୟ ପ୍ରତୀକ, ଜାତିର ସମ୍ମାନ ତିରଙ୍ଗା ଆମ ଦେଶରେ ଫରଫର ହୋଇ ଉଡୁଛି।